ଗୁରୁଜୀ, ମୁଁ ବହୁତ ଚିନ୍ତିତ ଅଛି ନିଜ ପରିବାରକୁ ନେଇ। ସବୁବେଳେ ସମସ୍ୟା ଲାଗି ରହୁଛି ଆମ ଘରେ।
ଆଉ?
ଆଉ ମୁଁ ବହୁତ ଗୁଡ଼ିଏ କରଜରେ ବୁଡ଼ି ରହିଛି ମୁଁ।
କରଜରେ ବୁଡ଼ିକି ଅଛନ୍ତି, ଆଉ?
ଆଜ୍ଞା। ପରିବାରରେ ମୋତେ ଜମି ବିକ୍ରି କରେଇବା ପାଇଁ କରଜ କରିଦେଇଥିଲେ, ଆଉ ଏବେ ମୋତେ କେହି ଟଙ୍କାଟେ ବି ଦଉନାହାନ୍ତି। ଏବେ କେହି ବି ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ମୋ ପାଖରେ କୌଣସି ସଲ୍ୟୁସନ୍ ନାହିଁ ଏ ବିଷୟରେ। ମୁଁ ଏବେ ବ୍ୟାଙ୍କରୁ ଲୋନ୍ କରି ସାମ୍ନାବାଲାର କର୍ଜ ଦେବାକୁ ଚାହୁଁଛି ଆଜ୍ଞା।
ଦେଖନ୍ତୁ ସନ୍ତୋଷ ବାବୁ, ଆପଣଙ୍କ ଉପରେ ଉଗ୍ର ତନ୍ତ୍ରକ୍ରିୟା କରାଯାଇଛି। ଶତ୍ରୁ ଆପଣଙ୍କ ପଛରେ ପଡ଼ିଛନ୍ତି, ତନ୍ତ୍ରକ୍ରିୟା ମଧ୍ୟ କରିଛନ୍ତି। ଜମିବାଡ଼ି ବିବାଦ ଅଛି, ଋଣରେ ମଧ୍ୟ ବୁଡ଼ିକି ଅଛନ୍ତି। ଆପଣଙ୍କର ଜମିବାଡ଼ି ଉପରେ କିଏ ଅଧିକାର କରିବାକୁ ଚାହୁଁଛି। ଆର୍ଥିକ ସ୍ଥିତି ବହୁତ ଖରାପ ଅଛି, ପୂଜା ପାଠର କୌଣସି ଲାଭ ମିଳୁନି, ପିତୃପୁରୁଷ ମଧ୍ୟ ଅଶାନ୍ତି ଅଛନ୍ତି। ଆପଣ ନିଜର କ୍ଷେତକୁ ବିକ୍ରି କରିବାକୁ ଚାହୁଁଛନ୍ତି, କିନ୍ତୁ ବିକ୍ରି କରିପାରୁନାହାନ୍ତି। ଠିକ ଅଛି?
ଠିକ୍ କହିଲେ ଗୁରୁଜୀ, ଆଜ୍ଞା।
କୃପା ଅବଶ୍ୟ ହେବ।
ଆଜ୍ଞା ଗୁରୁଜୀ।